ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଷ୍ଟେଟ୍ ସ୍କଲାରସିପ୍ ପାଇଁ ଗୋଟିଏ ଛୋଟିଆ ଅପଡେଟ୍। ଯଦି ଆପଣ ଷ୍ଟେଟ୍ ସ୍କଲାରସିପ୍ ପାଇଁ ଏବେ ଯାଏଁ ଆବେଦନ କରିନାହାନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟିଏ ଖୁସି ଖବର। ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ର ଯେଉଁ ଆବେଦନ ତାରିଖଟି, ସେଇଟା ଆପଣଙ୍କର ଏକ୍ସଟେନସନ୍ ହେଇଯାଇଛି। ତେବେ ଏକ୍ସଟେନସନ୍ ହେଇ ଆପଣଙ୍କର ଆବେଦନ ଶେଷ ତାରିଖ କେବେ ଯାଏଁ ହେଇଛି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ এই ଅପଡେଟ୍ଟି ଚେକ୍ କରିବା ପାଇଁ ଆମକୁ ସେ ଅଫିସିଆଲ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ, ଯେଉଁ ୱେବସାଇଟ୍ରେ କି ଆମେ ଫର୍ମ ଆବେଦନ କରୁଥିଲେ। ତ ଗୁଗଲରେ ଯାଇ ଆମେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସର୍ଚ୍ଚ କଲା ପରେ ଆମ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ଆମେ ତାରି ଉପରେ କ୍ଲିକ୍ କରିବା। ଦେଲେ ଆମର ଯେଉଁ State Scholarship Portal Government of ଓଡ଼ିଶାର ପେଜ୍ଟି ଓପନ୍ ହେଇଯିବ। ତ ଏଇ ୱେବସାଇଟ୍ର ନେମ୍ ହେଉଛି scholarship.odisha.gov.in। ତ ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ ଗୋଟିଏ ଆନାଉନ୍ସମେଣ୍ଟ ସ୍କ୍ରୋଲ୍ ହେଉଛି। ତ ସେଇ ଆନାଉନ୍ସମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଯେମିତିକି ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ, "Student registration date has been extended up to 15/2/2021. Kindly register yourself and complete your application within the stipulated timeline." ତ ଯଦି ବି ଆପଣ ଏ ଷ୍ଟେଟ୍ ସ୍କଲାରସିପ୍ ପାଇଁ ଆବେଦନ କରିପାରିନାହାନ୍ତି, ତାହେଲେ ଆପଣଙ୍କର ସେଇ ଡେଟ୍ଟି ଏକ୍ସଟେନସନ୍ ହେଇ 15 ଫେବୃଆରୀ ହେଇଯାଇଛି। ତ ଏଇ ଡେଟ୍ ପୂର୍ବରୁ ଆପଣ ଚାହିଁଲେ ରେଜିଷ୍ଟ୍ରେସନ୍ କରି ଆପଣ ଏଇ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ତ ଆବେଦନ କରିବା ପାଇଁ ଆପଣ ହୋମ୍ ପେଜ୍କୁ ଆସନ୍ତୁ। ଏଠାରେ ଆପଣ ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ବି ଆପଣ ଆପ୍ଲାଏ ଜାଗାରେ ଦେଖିବା ପାଇଁ ପାଉଥିବେ, ଆପଣଙ୍କର ଯେଉଁ ଏଣ୍ଡ ଡେଟ୍ ବା ଲାଷ୍ଟ ଡେଟ୍ ରହିଛି, ସେଇଟା ଆପଣଙ୍କର 15 ଫେବୃଆରୀ 2021 ଶୋ କରୁଛି। ତ ଏଠି ଆପଣଙ୍କର ଯେଉଁ କାଷ୍ଟ ହେଇଥିବ, ସେଇ କାଷ୍ଟରେ ଆପଣ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କେମିତି କରାଯାଏ, ତାର ପୁରା ପ୍ରୋସେସ୍ ଭିଡ଼ିଓଟି ଆମ ଚ୍ୟାନେଲ୍ ଆଗରୁ ଅପଲୋଡ଼ ହେଇସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣଙ୍କ ପାଇଁ ଷ୍ଟେଟ୍ ସ୍କଲାରସିପ୍ ବାବଦରେ ଗୋଟିଏ ଛୋଟିଆ ଅପଡେଟ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.